ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ନିର୍ବାଚନରେ ଜୋରଦାର ଲଢ଼େଇ ହୋଇଥିଲା। ବିଜେଡି ଭାବିଥିଲା ଷଷ୍ଠ ଥର ପାଇଁ ଏଥର ସରକାର ଗଠନ କରିବ ଏବଂ ଏମିତିକି ଦଳର ନମ୍ବର 2 ନେତା ଭି.କେ. ପାଣ୍ଡିଆନ ପ୍ରତ୍ୟେକ ସଭାରେ କହିଥିଲେ, ବିଜୁ ଜନତା ଦଳ ପୁଣି ଥରେ ସରକାର ଗଠନ କରିବ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। 9 ତାରିଖ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ଯଦି ମୋ କଥା ମିଛ ହୁଏ, ତେବେ ମୁଁ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେବି ବୋଲି ଭି.କେ. ପାଣ୍ଡିଆନ କହିଥିଲେ। କିନ୍ତୁ ଫଳ ଆସିଲା ଓଲଟା, ଅର୍ଥାତ୍ ବିଜେଡିକୁ ମିଳିଲା ନାହିଁ ବହୁମତ। ସେଥିପାଇଁ କାର୍ତ୍ତିକ ପାଣ୍ଡିଆନ ନିଜ କଥା ରଖିଛନ୍ତି, ସକ୍ରିୟ ରାଜନୀତିରୁ ଇସ୍ତଫା ଦେଇଛନ୍ତି ଓ ଏପଟେ ବିଜେପି ଶିବିରରେ ନାହିଁ ନଥିବା ଖୁସି। 25 ବର୍ଷ ପରେ ସରକାରକୁ ଫେରିଛି ଭାରତୀୟ ଜନତା ପାର୍ଟି। ଡବଲ ଇଞ୍ଜିନ୍ ସରକାର ରାଜ୍ୟରେ ହେବ, ଏଥିପାଇଁ ସମସ୍ତ ପର୍ଯ୍ୟାୟ ଚୂଡ଼ାନ୍ତ ହୋଇସାରିଛି ଏବଂ ଜନତା ମଇଦାନ ମଧ୍ୟ ପୁରା ରେଡି ନୂଆ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। କିନ୍ତୁ ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ନୂଆ ମୁଖ୍ୟମନ୍ତ୍ରୀ ନାଁ ଘୋଷଣା କରିପାରିଲା ନାହିଁ। ଅନେକ ଅନେକଙ୍କ ନାଁ ଏ ତାଲିକାରେ ରହିଛି। ବୈଜୟନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀ, ମନମୋହନ ସାମଲ, ସୁରେଶ ପୂଜାରୀ, ସମ୍ବିତ ପାତ୍ରଙ୍କ ଭଳି ହେଭିୱେଟ୍ଙ୍କ ତାଲିକା ଏ ଚିଠାରେ ରହିଛି। କିଏ ହେବ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଆରମ୍ଭ ହୋଇଯାଇଛି ସସ୍ପେନ୍ସ। ଆଉ ଏହାରି ଭିତରେ ସମସ୍ତଙ୍କୁ ନିମନ୍ତ୍ରଣ ଯାଉଛି। ଭିଭିଆଇପି ମାନଙ୍କୁ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବା ପାଇଁ ନିମନ୍ତ୍ରଣ ଯାଉଛି। ଜଗନ୍ନାଥଙ୍କୁ, ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ନିମନ୍ତ୍ରଣ କରିଛି ଭାରତୀୟ ଜନତା ପାର୍ଟି। ତେବେ ଏହାରି ଭିତରେ ଯଦି ଆମେ କହିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ବିଜେପିର 5 ଜଣିଆ ଟିମ୍ ଯାଇ ନବୀନ ନିବାସରେ ନିମନ୍ତ୍ରଣ କରିଛନ୍ତି। ତେବେ ନବୀନଙ୍କୁ ନିମନ୍ତ୍ରଣ କଲା ପରେ ନବୀନ କ'ଣ କହିଛନ୍ତି ନୂଆ ମୁଖ୍ୟମନ୍ତ୍ରୀଙ୍କୁ, ଦେଖିବା ଆସନ୍ତୁ। ରାଜ୍ୟର ନୂଆ ଭାଜପା ମୁଖ୍ୟମନ୍ତ୍ରୀ ବୁଧବାର ଶପଥ ଗ୍ରହଣ କରିବେ। ଏ ଶପଥ ସମାରୋହକୁ ଭାଜପା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିଛି। ନବୀନ ନିବାସ ଯାଇ ନିମନ୍ତ୍ରଣ ଭାଜପାର ପାଞ୍ଚ ବରିଷ୍ଠ ନେତା ମନମୋହନ ସାମଲ, ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ନିତ୍ୟାନନ୍ଦ ଗଣ୍ଡ, ସମୀର ମହାନ୍ତି ନିମନ୍ତ୍ରଣ ଦେଇଛନ୍ତି। ଏନେଇ ମନମୋହନ କହିଛନ୍ତି, ନବୀନ ବାବୁ ଶପଥ ଗ୍ରହଣ ଉତ୍ସବରେ ନିଶ୍ଚିତ ପହଞ୍ଚିବେ, ଯାହାକୁ ନେଇ ସେ ପ୍ରତିକ୍ରିୟା ଦେଇଛନ୍ତି ନବୀନ ପଟ୍ଟନାୟକ। ସେ କହିଛନ୍ତି, ଅର୍ଥାତ୍ ନବୀନ ପଟ୍ଟନାୟକ ପ୍ରତିକ୍ରିୟା ଦେଇ କହିଛନ୍ତି, ଆମେ ଆପଣଙ୍କ ସହିତ ଅଛୁ, ଜନତା ମଇଦାନରେ ଶପଥ ଗ୍ରହଣ ହେବା ଭଲ କଥା। ଅନ୍ୟପଟେ ଓଡ଼ିଶାରେ ଭାଜପାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ହେବ, ସେ ନେଇ ସସ୍ପେନ୍ସ ଲାଗି ରହିଛି। ତେବେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁକୁ ନେଇ ସ୍ପଷ୍ଟ ହୋଇଯିବ ବହୁତ ଶୀଘ୍ର। ଏସବୁ ଭିତରେ ନୂଆ ମୁଖ୍ୟମନ୍ତ୍ରୀ ଆସନ୍ତା ବୁଧବାର ଅପରାହ୍ନ 4ଟା 45ରେ ଶପଥ ଗ୍ରହଣ କରିବେ ବୋଲି ଜଣାପଡ଼ିଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।